ପବିତ୍ର ବୀରାଷ୍ଟମୀ ଓ ଦଶହରା ଉପଲକ୍ଷେ ବାଲେଶ୍ୱରର ସୁନହଟ ପାତ୍ରପଡ଼ା ଆଖଡ଼ା ସଂଘ ପକ୍ଷରୁ ଶୁଭାରମ୍ଭ ହେଲା ଆଖଡ଼ା ଖେଳ ଅଭ୍ୟାସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରେ ପବିତ୍ର ବୀରାଷ୍ଟମୀ ଓ ଦଶହରାରେ ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ପ୍ରଦର୍ଶିତ ହୁଏ ପାରମ୍ପରିକ ଆଖଡ଼ା ଖେଳ ବା ବାଡ଼ି ଖେଳ। ଏଥିରେ ସୁନହଟ ପାତ୍ରପଡ଼ା ଆଖଡ଼ା ସଂଘ ପ୍ରମୁଖ ଦଳ ଭାବେ ପ୍ରତ୍ୟେକ ବର୍ଷ ଅଂଶଗ୍ରହଣ କରିଥାଏ। ଚଳିତ ବର୍ଷ ମହାବୀର ଆଖଡ଼ା ସଂଘର ଶତବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହେଉଥିବା ବେଳେ ସୁନହଟ ପାତ୍ରପଡ଼ା ଆଖଡ଼ା ସଂଘକୁ ମଧ୍ୟ 100 ବର୍ଷ ପୂରୁଛି। ଶତବର୍ଷ ପୂର୍ତ୍ତି ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ପାତ୍ରପଡ଼ାର କାଳନ୍ଦ୍ରୀ ଦାସ ଶର୍ମା ହରିଆଟ ମଠବାଡ଼ି ପ୍ରାଙ୍ଗଣରେ ଆରମ୍ଭ ହୋଇଛି ସୁନହଟ ପାତ୍ରପଡ଼ା ଆଖଡ଼ା ସଂଘର ବାଡ଼ି ଖେଳ ଅଭ୍ୟାସ। ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଛି। ସଂଘର ସର୍ଦ୍ଦାର ନଳିନୀ ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭ୍ୟାସ ଆରମ୍ଭ ହୋଇଛି। ସନ୍ଧ୍ୟାରେ ସୁନହଟ ପାତ୍ରପଡ଼ା ଅଞ୍ଚଳର ଯୁବକମାନଙ୍କ ସହ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଅଭ୍ୟାସରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ଆଖଡ଼ା ଖେଳକୁ ଅଧିକ ଆକର୍ଷଣୀୟ କରିବା ସହିତ ଉଭୟ ବୀରାଷ୍ଟମୀ ଓ ଦଶହରାରେ ପ୍ରଶାସନର ନିୟମ ପାଳନ ପୂର୍ବକ ଶାନ୍ତି ଶୃଙ୍ଖଳାରେ ସୁନହଟ ପାତ୍ରପଡ଼ା ଆଖଡ଼ା ସଂଘ ଅଂଶଗ୍ରହଣ କରିବ ବୋଲି ଶ୍ରୀ ଦାସ କହିଛନ୍ତି।
ହରକୃଷ୍ଣ ମହତାବ, ଯିଏକି ବାଲେଶ୍ୱର ଆସି ଯେ ଆଖଡ଼ା ବା ବାଡ଼ି ଖେଳଟାକୁ ଆରମ୍ଭ କରିଥିଲେ, ସୁନଟର ମଧ୍ୟ ଆସିଥିଲେ। ସେତେବେଳେ ଆମର ଯେଉଁ ବୟସ୍କ ଲୋକମାନେ ଥିଲେ, ଲମ୍ବୁଦର କବିରାଜ ସ୍ୱର୍ଗତ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ, ସେମାନେ ଏଇଠି ଆରମ୍ଭ କରିଥିଲେ। ଇଏ 100 ବର୍ଷ ଯେଉଁ ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ବିଭିନ୍ନ ଜାଗାରେ ଆମେ ଶୁଣିବା ପାଇଁ ପାଉଛୁ ଯେ ପତ୍ର ଲିଖନ, ରକ୍ତଦାନ ସବୁ ହେଉଛି। ସବୁକୁ ଆମେ ସ୍ୱାଗତ କରୁଛୁ। ଆମର ଛୋଟ ଛୋଟ ପିଲାମାନଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି 100ତମ ଆଖଡ଼ାରେ କିପରି ପିଲାମାନେ ମାସେ ଧରିକି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେଉଁ ପ୍ରାକ୍ଟିସ୍ ପିଲାମାନେ ଏଠି କରୁଛନ୍ତି, ସିନେମା ଛକରେ ସେମାନେ ମଧ୍ୟ ସେଠି ଘୁରେଇବେ। ତେଣୁ ସବୁ ସୁନଟ ଆଉ ପାତ୍ରପଡ଼ା ଏ ଦୁଇଟି ଗାଁ, ଯେଉଁଟାକି ପାଖାପାଖି ଗାଁ, ଆମେ ଏକତ୍ର ହୋଇଯାଉ ଏବଂ ସିନେମା ଛକ ଅତିକ୍ରମ କରି ଥାନା ପାଖରେ ଆମ ଆଖଡ଼ା ଭାଙ୍ଗେ। ଯାହା ହଉ, ଚେଷ୍ଟା କରିବୁ ଏ ବର୍ଷ ଆମେ 100ତମ ଆଖଡ଼ାରେ ସୁନଟ ପାତ୍ରପଡ଼ା କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବା। ପ୍ରତ୍ୟେକ ପିଲା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ଅନୁରୋଧ ଯେ ଶାନ୍ତିରେ 100ତମ ମହାବୀର ଆଖଡ଼ାକୁ ଆମେ ସପୋର୍ଟ ମଧ୍ୟ କରିବୁ ଏବଂ ଆମେ ଭଲରେ ଯାଇ ଭଲରେ ଫେରିବୁ। ଏତିକି ମୁଁ ହରିଆଟରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ମୋର ପିଲାମାନଙ୍କ, ଗାଁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ବିଶେଷ ତ ଆକର୍ଷଣ ତ କହିଦେଲେ ସରିଯିବ, କିନ୍ତୁ ଆକର୍ଷଣ ନିଶ୍ଚିତ ରହିଛି, ଯାହାକି ଆପଣମାନେ ସେଟା ଦେଖିବେ। ଆକ୍ଚୁଆଲି ଆଖଡ଼ା ହେଉଛି ଗୋଟେ ମାନେ ଖର୍ଚ୍ଚ, ଅଧିକ ଖର୍ଚ୍ଚ, ଯେ ଖର୍ଚ୍ଚଟା କି ଆମ ଗାଁ ଲୋକମାନେ, ଆମ ଯୁବକ ବାହିନୀ ଏବଂ ଇଏ ସମସ୍ତେ ଉଠେଇଥାନ୍ତି ଏବଂ ସମସ୍ତେ ହାତରୁ ଦିଅନ୍ତି। ଏକ ଯାହା ମୁଁ ଜାଣିଛି, ବିଗତ ଯେଉଁ ଆମର ଏକ୍ସ MLA ଥିଲେ ସ୍ୱରୂପ ଦାସ, ସିଏ ସେତେବେଳେ ଗୋଟେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ପ୍ରତ୍ୟେକ ଆଖଡ଼ା ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ। ମହାବୀର ଆଖଡ଼ା ସଂଘରେ ସେ ପଇସାଟା ଦିଆଯାଇଥିଲା। ଯଦି ଏ ବର୍ଷ ମଧ୍ୟ ଆମର ଯେଉଁ ସଦର ବିଧାୟକ ଯିଏ ନୂତନ ଭାବରେ ଜିତିଛନ୍ତି, ସିଏ ମଧ୍ୟ ଯଦି ପ୍ରତ୍ୟେକ ଆଖଡ଼ାକୁ କିଛି ଅନୁଦାନ ଦିଅନ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ତାହେଲେ ଆମର ଏ 100 ବର୍ଷ ଆଖଡ଼ାର ଯେତେ ଆଖଡ଼ା ଯାଉଛି ସମସ୍ତଙ୍କ ମନ ଖୁସି ହୁଅନ୍ତା, ଆର୍ଥିକ ସାହାଯ୍ୟ ମଧ୍ୟ ଆମେ କିଛି ପାଆନ୍ତେ।
ବାଲେଶ୍ୱରର ପୁରାତନ ପରମ୍ପରାର ନିଦର୍ଶନ ସ୍ୱରୂପ ଆଖଡ଼ା ଖେଳ ବା ବାଡ଼ି ଖେଳକୁ ଉଜ୍ଜୀବିତ ରଖିବା ପାଇଁ ସଂଘ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଅଭ୍ୟାସ ପୂର୍ବରୁ ସଂଘ ପକ୍ଷରୁ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ମାସେ ଧରି ପ୍ରଶିକ୍ଷଣ ଦିଆଯାଉଥିବା କହିଛନ୍ତି ପ୍ରଶିକ୍ଷକ ରାଜୁ ହେମ୍ବ୍ରମ। ନିଜ ସହିତ ଅନ୍ୟକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଖେଳାଯାଉଥିବା ଆଖଡ଼ା ଖେଳ ଭଳି ପୁରାତନ ପରମ୍ପରା ପ୍ରତି ଧୀରେ ଧୀରେ ଆଗ୍ରହ କମି ଆସୁଥିବା ବେଳେ ଉତ୍ତର ପିଢ଼ିକୁ ଏଥି ନିମନ୍ତେ ପ୍ରୋତ୍ସାହିତ କରିବା ଦିଗରେ ଛୋଟ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ଭଳି କାର୍ଯ୍ୟ ହାତକୁ ନିଆଯାଇଥିବା ସେ କହିଛନ୍ତି।
ପ୍ରଥମ ଥର ମୁଁ କହିବି, ଯେଉଁ ଆମର ପାଇକ ଆଖଡ଼ା, ପାଇକ ଆଖଡ଼ା ମାନେ ଆପଣମାନେ ଜାଣିଥିବେ ଯେ ଆଖଡ଼ା ମାନେ କ'ଣ କି ଯେଉଁ ଗୋଟେ ବାଡ଼ି ଧରିକି ଯିବା, ତା ମାନେ ନୁହେଁ ଯେ ଖାଲି ପ୍ରଦର୍ଶନ କରିବା କି ବାଡ଼ି ବୁଲେଇବା। ବାଡ଼ି ବୁଲେଇବା ସହିତ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୁଏ, ତା ସହିତ ନିଜର ଯେମିତି ସୁରକ୍ଷା କରିବା ଆତ୍ମାକୁ, ଯେମିତି କିଛି ବି ମାନେ ସମୟରେ ନିଜକୁ ଶତ୍ରୁ ପାଖରୁ ନିଜକୁ ବଞ୍ଚାଇବା କିମ୍ବା ନିଜ ପରିବାରକୁ ଶତ୍ରୁ ପାଖରୁ ରକ୍ଷା କରିବା, ଏହା ହେଉଛି ଗୋଟେ ମାଧ୍ୟମ। ଆଉ ପ୍ରତିବର୍ଷ ଯେମିତି ଆମ ସିନେମା ଛକରେ ହେଉଛି ଆମର ପ୍ରଦର୍ଶନୀ, ପ୍ରତିବର୍ଷ ଆମେ ବି ଯାଉ।
ପିଲାଙ୍କୁ କେମିତି ଶିଖଉଛନ୍ତି?
ଏବେ 2 ବର୍ଷ ହେଲା ଆମେ ଭଲ ଭାବେ ଯାଉଛୁ। ଏଥର ବି ଆମେ ଆଶା କରୁଛୁ ନୂଆ ନୂଆ ଖେଳ ଆମେ ପ୍ରଦର୍ଶନ କରିବୁ ସିନେମା ଛକରେ କୁନି କୁନି ପିଲାମାନଙ୍କୁ ନେଇକି, ଆଉ କିଛି ଛୋଟ ଛୋଟ ଝିଅ ପିଲାମାନଙ୍କୁ ନେଇକି। ଆଉ ଝୁମୁରୁ ଖେଳ ରହିଛି, ଦୁଇ ଖଣ୍ଡିଆ ବାଡ଼ି ରହିଛି, ସିଙ୍ଗଲ ବାଡ଼ି ରହିଛି, ବଡ଼ ଭାଇମାନଙ୍କର ଢାଲ ତଲବାଲ ରହିଛି ଏବଂ ବଡ଼ ଭାଇମାନଙ୍କର ଗୋଟେ ବାଡ଼ି ଖେଳ ଅଛି। ଆଉ ଆଶା କରିବି ସୁନ୍ଦର ଲାଗିବ, ଭଲ ଲାଗିବ ସମସ୍ତଙ୍କୁ।
ଏହି ଅବସରରେ ସଂଘର ସମ୍ପାଦକ ନାରାୟଣ ଦାସ ଆସନ୍ତା କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ବୀରାଷ୍ଟମୀ ଓ ଦଶହରା ଆଖଡ଼ା ଖେଳରେ ମନୋରଞ୍ଜନ ଭିତ୍ତିକ ନୂତନ ଆକର୍ଷଣ ରହିବ ବୋଲି ସେ କହିଛନ୍ତି।
ଆମେ ଦୁର୍ଗା ପୂଜାରେ ଆମର ଦଶହରା, ଅଷ୍ଟମୀ ଯେମିତି ବାଡ଼ି ଖେଳ ଆମେ କାଢ଼ିକି ନେଉଛୁ, ଯେଉଁ ଆଗାମୀ ପିଢ଼ି ଆମ ପରେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ହେଉଛନ୍ତି, ତାଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ। କିନ୍ତୁ ଇଏ ବାଡ଼ି ଖେଳ ଯେମିତି ଲୁପ୍ତ ନ ପାଉ, ଇଏ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ। ଏବଂ ଛୋଟ ଛୋଟ ପିଲାମାନେ ସିଏ ଯେଉଁ ଉଦ୍ଦେଶ୍ୟରୁ ଏଇଟାକୁ ଆରମ୍ଭ କରିଥିଲେ, ଇଂରେଜଙ୍କ ତାଙ୍କ ବିରୋଧରେ ଏଇଟା ଲଢ଼େଇ ପାଇଁ ଆରମ୍ଭ କରିଥିଲେ, ଏହାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ଆମ ପରେ ଯେଉଁ ପର ପିଢ଼ି ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ମାସେ ପୂର୍ବରୁ ଛୋଟ ଛୋଟ ପିଲାଙ୍କୁ ଖେଳ ଶିଖାଉଛୁ, ଭଲ କେମିତି ପ୍ରଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ନେଇକି ଯିବେ, ଏ ଆମର ପ୍ରଶିକ୍ଷଣ ଦେଉଛୁ। ଆମ ଅଞ୍ଚଳରେ ଯେତିକି ଯୁବପିଢ଼ି ସମସ୍ତେ କିଛି ଅନୁଦାନ ଦେଉଛନ୍ତି, ଆମେ ମଧ୍ୟ କିଛି ଅନୁଦାନ ଦେଉଛୁ। ତେଣୁ ଆମ ଏଇ ଗାଁର ଯେଉଁ ସାର୍କୁଲେସନ୍ ଭିତରେ କଲେକ୍ସନ୍ ହେଉଛି, ତା ଭିତରେ ସବୁ ଖର୍ଚ୍ଚ ବହୁତ ଏହା ଖର୍ଚ୍ଚ ହେଉଛି। ମାସେ ଧରିକି ଛୁଆମାନେ ପ୍ରାକ୍ଟିସ୍ କରିବେ, ତାଙ୍କର ଟିଫିନ୍ ବ୍ୟବସ୍ଥା, ବାଡ଼ି, ଅନ୍ୟାନ୍ୟ ସବୁ ସାମଗ୍ରୀ ଆମକୁ ଯୋଗାଡ଼ କରିବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁ ଆମର ପ୍ରତ୍ୟେକ ବାଡ଼ି ଖେଳ ରାଶିକୁ ଯେଉଁ ଅନୁଦାନ ଦିଆହେଉଛି, ତା ଟିକେ ବଢ଼ାଇବା ଦରକାର। ଗତ ସରକାର ଯେଉଁ ଦେଉଥିଲେ ତାଠୁ ଅଧିକା ଆମେ ଆଶା କରୁଛୁ। ଦେଲେ କ'ଣ କି ଆଗାମୀ ଭବିଷ୍ୟତ ପାଇଁ ବହୁତ ବେଟର୍ ହୁଅନ୍ତା। ଏଇଟା ବଞ୍ଚିକି ରହିବ ଏବଂ ଆଗାମୀ ଦିନ ପାଇଁ ଆହୁରି ଆନନ୍ଦ ଉଲ୍ଲାସରେ ଆକୁ ପାଳନ କରିବେ। ବହୁତ ଅଷ୍ଟମୀ ତ ଭଲ ବାଡ଼ି ଖେଳ ହେବ, ପିଲାମାନେ ଭଲ ଖେଳିବେ ଆଉ ଭଲ ଶାନ୍ତି ଶୃଙ୍ଖଳା ନେଇକି ଯିବେ। ଦଶମୀ ଦିନ ସେମିତି ବହୁତ ନୂଆ ନୂଆ ଆକର୍ଷଣ ଜିନିଷ ଆମେ ରଖିଛୁ, ସେଟାକୁ ଯାହାକୁ ଆପଣ ସମସ୍ତେ ଦେଖିବେ, ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ସିନେମା ଛକରେ ବହୁତ ସୁନ୍ଦର ଭାବରେ ଖେଳ ହେବ। ଆମେ ଆକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ଆପଣ ଆସନ୍ତୁ ଆଉ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ମାଝୀ, ଦୀପକ ମାଝୀ, ଟିକିନା ମଲ୍ଲିକ, ଚନ୍ଦନ କୁମାର ଦାସ, ଦେବାଶିଷ ମାଝୀ, ସୌମ୍ୟରଞ୍ଜନ ନାୟକ, ସାଇ ପ୍ରକାଶ ଜେନା, ସରୋଜ ବେହେରା, ରାକେଶ ମାଝୀ, ଦୀପକ ବେହେରା, ତପନ ଦାସ, ସାଗର ମାଝୀ, ଗଣେଶ ତିୱାରୀ, ସୁଭାଷ ମାଝୀ, ସୋନୁ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ଅଭ୍ୟାସ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।